ରାସ୍ତା କାମକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ତୁମୁଳକାଣ୍ଡ ଓ ଠେଲାପେଲା, ନିର୍ମାଣାଧୀନ ରାସ୍ତା କାର୍ଯ୍ୟ ବନ୍ଦ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ପାଟଳିପଙ୍କ ପଞ୍ଚାୟତର କୋଦାକଣ ଗ୍ରାମରେ ଟାଇଲ ରାସ୍ତାକୁ ନେଇ ତୁମୁଳ କାଣ୍ଡ। ଖବର ନେବାରୁ ଜଣାପଡ଼ିଛି, ଜଳ ନିଷ୍କାସନ ପାଇଁ ଡ୍ରେନ୍ ନଥିବାରୁ ବର୍ଷା ଦିନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। କୁନି କୁନି ଛାତ୍ରଛାତ୍ରୀ ପିଲାମାନେ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି କି ମହିଳାମାନେ ପାଣି ଭିତରେ ପଶି ଯାତାୟାତ କରୁଛନ୍ତି। ହେଲେ ଏଠି ଦଳିତ ପରିବାରର ଗ୍ରାମବାସୀମାନେ ବହୁତ ଦିନରୁ ପ୍ରଶାସନ ଅଧିକାରୀଙ୍କୁ ଓ ସ୍ଥାନୀୟ ସରପଞ୍ଚଙ୍କୁ ମଧ୍ୟ ବହୁବାର ଗୁହାରି କରିଛନ୍ତି। ହେଲେ ଗାଁ ଗହଳିରେ କିଛି ଆଗଧାଡ଼ିର କୁଜି ନେତା ଭୋଟ ହାତେଇବା ପାଇଁ ପ୍ରତିବର୍ଷ ପ୍ରତିଶ୍ରୁତି ଦେଇଯାଆନ୍ତି, ହେଲେ କୌଣସି କାର୍ଯ୍ୟ କରନ୍ତି ନାହିଁ। କାରଣ ଏଠି ଦଳିତ ପରିବାର ବସବାସ କରୁଥିବାର ଖାଲି ପ୍ରତିଶ୍ରୁତି ଓଜାଡ଼ି ଦିଅନ୍ତି। କୋଦାକଣ ଗ୍ରାମର ଦଳିତ ପରିବାରର ଲୋକେ ସରଳ ବିଶ୍ୱାସୀ ହୋଇଥିବାରୁ ଏମାନେ ସହଜରେ ବିଶ୍ୱାସ କରିଥାନ୍ତି। ଏଣେ ଗ୍ରାମବାସୀମାନେ ରାଜନେତାଙ୍କୁ ଗୁହାରି କରି କରି ଥକି ଯାଇଛନ୍ତି। ଗ୍ରାମବାସୀମାନେ ବିଭିନ୍ନ ପ୍ରକାରର ଚର୍ମ ରୋଗରେ ପୀଡ଼ିତ ହେଉଛନ୍ତି। ଏଣୁ ଗ୍ରାମବାସୀ ଓ ମହିଳାମାନେ ଟାଇଲ ରାସ୍ତାକୁ ବିରୋଧ କରି କହୁଛନ୍ତି, ଯଦି ତୁମେମାନେ ରାସ୍ତା କରିବ, ରାସ୍ତା ବହୁତ ଉଚ୍ଚା ହୋଇଯିବ, ତେଣୁ ଆମ ଘର ଭିତରେ ପାଣି ପଶିଯିବ। ତେଣୁ ତୁମେମାନେ ପ୍ରଥମେ ପାଣି ନିଷ୍କାସନ କରିବା ପାଇଁ ଡ୍ରେନ୍ କର, ତାପରେ ରାସ୍ତା କାମ କରିବ। ଏହି କଥା ବାର୍ତ୍ତା ଭିତରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବଚସା ହେବା ପରେ ସେଠାରେ ଠେଲାପେଲା ହେବା ଆରମ୍ଭ ହୋଇଥିଲା, ଯାହାଫଳରେ ସେଠାରେ ତୁମୁଳ କାଣ୍ଡ ସୃଷ୍ଟି ହେବା ପରେ ଠିକାଦାର କାର୍ଯ୍ୟଟିକୁ ବନ୍ଦ ରଖିଥିବା ଜଣାପଡ଼ିଛି। ଏଠି ଜଣାପଡ଼େ, କିଛି ରାଜନୈତିକ ଦଳର ଗୋଷ୍ଠୀ ଦଳର କାମ ଜବରଦସ୍ତ କରି ନେବା ପାଇଁ ଚାହୁଁଥିବା ବେଳେ ଅନ୍ୟ ଗୋଷ୍ଠୀ ବିରୋଧ କରି କାର୍ଯ୍ୟଟିକୁ ବନ୍ଦ କରିଛନ୍ତି। ମହାକାଳପଡ଼ାରୁ ଜୟନ୍ତବାଳା ଦାସଙ୍କ ରିପୋର୍ଟ, TNS news.
ମଲ୍ଲିକ, ଆମ ଘର କୋଦାକଣ, ପଞ୍ଚାୟତ ପାଟୁଳିପଙ୍କ। ଆମେ କାହିଁକି ରାସ୍ତା ବିରୋଧ କରୁଛୁ? ଆମ ଘର ବୁଡ଼ି ଯାଉଛି, ଆପଣମାନେ କରୁନାହାନ୍ତି ଘର। 5 ବର୍ଷ ହେଲା କହିକିରି କେହି କିଛି କରୁନାହାନ୍ତି। ଜଳ
କ'ଣ ସମସ୍ୟା ହେଇଛି ଯେ କରୁନାହାନ୍ତି?
ଆମ କହୁଛନ୍ତି ଜଳ ନିକାସନ କରିପାରୁନାହାନ୍ତି, ଆମ ଘର ଦ୍ୱାର ବୁଡ଼ି ଯାଉଛି। ଆମେ 7, 8, 10 ଘର ବୁଡ଼ି ଯାଉଛୁ, ସେମାନେ କେହି କରୁନାହାନ୍ତି। ଆଉ ତେଣୁକରି ଏ ଯେଉଁ ରାସ୍ତା କରୁଛନ୍ତି, ଆମେ ରାସ୍ତାକୁ ବିରୋଧୀ କଲେ ଆମର ଟିକେ ଡ୍ରେନ୍ କଲେ ଆମର ଜଳ ନିକାସନ ହେବ।
ଆପଣ ଚାହୁଁଛନ୍ତି ଆଗେ ଡ୍ରେନ୍ ହଉ,
ଆମ ଡ୍ରେନ୍ଟା କଲେ ଆମର ହେବ। ଯା ରାସ୍ତାରେ କିଛି କିଛି ଜଳ ଯାଉଥିଲା, ଅଳ୍ପ ଅଳ୍ପ ବୁଡ଼ି ଯାଉଥିଲା। ତେଣୁକରି ବାପା ଟିଣାରେ ରୋଷେଇ କରି ଖାଉଥିଲୁ, ଜାଣିଲ। ଛୋଟ ଛୁଆ ନଥିଲା, ଓଇଛା ଉଚ୍ଚା ଜମା ଯିବନି। ସେତେବେଳେ ପିଲା ଛୁଆ ନଥିଲେ, ଏଇସା ମୋର ଯାହାଳା ନାତୁଣୀ।
ମଳିକି।
ଘର ହେଲା?
ଘର କୋଦାକଣ।
କ'ଣ ଅକ୍ଷୟ ତମର ଏଇ ସମସ୍ୟା ହେଇଛି?
ଆମର ସମସ୍ୟା କ'ଣ, ଆପଣ ତ ଆସିଛନ୍ତି। ବର୍ତ୍ତମାନ ସମସ୍ୟା ହେଉଛି ରାସ୍ତାର ସମସ୍ୟାଟା, ରାସ୍ତାଟା କରାଯାଉ। ଏବଂ ଆମର ମା ଭଉଣୀମାନେ ଏପଟେ ଘର ଦ୍ୱାର କରି ବାସ କରି ରହିଛନ୍ତି, ସେମାନଙ୍କ ପାଇଁ ଗୋଟେ ଡ୍ରେନେଜ୍ ସ୍ୱତନ୍ତ୍ର ଲଗିକି ଫିଟୁ। ଆମର ଏଇ ଆପତ୍ତି। ଏଇ ସକାଶେ ଆମ ମା ଭଉଣୀମାନେ ରାସ୍ତା ଅବରୋଧ କରୁଛନ୍ତି, କରି ରହୁନାହାନ୍ତି। ତେଣୁ ଯେଗୁଡ଼ି ସରକାର ରାସ୍ତା, ତେଣୁ ସରକାର ରାସ୍ତା ସରକାର ବାଟେ ଯାଉ, କିନ୍ତୁ ଆମର ଡ୍ରେନ୍ ଆଗ ଆବଶ୍ୟକ। କାହିଁକିନା ରାତି ପାଇଲେ ଆମ ଚୁଲି ଜଳିପାରୁନି, ଚୁଲି ଲିକ୍ ହେଇ ପାଣି ବି ଉପରକୁ ଉଠୁଛି। ତେଣୁ ଆମେମାନେ ଆପତ୍ତି କରୁଛୁ।
ଏଇ ପାଣି ସମସ୍ୟା କେତେ ଦିନ ହେଲା ଆପଣଙ୍କ ଏଠି ଦେଖାଦେଲାଣି?
ପୂର୍ବ ସରପଞ୍ଚ ରବିବାବୁ ଥିଲେ, ତାଙ୍କୁ ବି କହିଛୁ। ତା ପୂର୍ବ ସରପଞ୍ଚ ଯେ
କଳାଚନ୍ଦ୍ର ମଲ୍ଲିକ।
କେଉଁ ପଞ୍ଚାୟତ?
ପାଟୁର ପଞ୍ଚାୟତ।
ଏ କେତେ ନମ୍ବର ୱାର୍ଡ଼?
ଇଏ ହେଉଛି 14 ନମ୍ବର ୱାର୍ଡ଼।
କ'ଣ ସମସ୍ୟା ହେଇଛି କହିବେ?
ସମସ୍ୟା ହେଉଛି ପାଣିର ସମସ୍ୟା। ପାଣି ଏ ଭିତର ପଟରୁ ପାଣି ଆସିବାକୁ ନାହିଁ ବାଟ। ଆଗେ ଡ୍ରେନ୍ କରନ୍ତୁ, ତାପରେ ରାସ୍ତା କରନ୍ତୁ। ଆଉ ରାସ୍ତାକୁ ଅବରୋଧ ଆମେ କରୁନୁ। ଡ୍ରେନ୍ ପାଇଁ ଅସୁବିଧା। ଛୋଟ ଛୋଟ ପିଲା, ଘର ଦ୍ୱାର, ଚାଳ ଘର ତା ଭିତରେ ଅଛି।
ମଲ୍ଲିକ, କୋଦାକଣ, ୱାର୍ଡ଼ ମେମ୍ବର।
ମହିଳାକୁ କହିବେ କ'ଣ ସମସ୍ୟା ହେଇଛି ରାସ୍ତା କାମ ନେଇ, କ'ଣ ସମସ୍ୟା ହେଇଛି ମହିଳା?
ସାର୍, ଆମର ଗଭର୍ଣ୍ଣମେଣ୍ଟ ରାସ୍ତା ତାର ରାସ୍ତା ଆସିଛି କାମ ହେବା ପାଇଁ। ରାସ୍ତାର ଆଉ ଡ୍ରେନ୍ର କିଛି ସମ୍ପର୍କ ନାହିଁ। ଡ୍ରେନ୍ କ'ଣ ଆଉ ରାସ୍ତା ମଝିରେ ହେବ କି? ଡ୍ରେନ୍ ପ୍ରୋଜେକ୍ଟ ଯାଇଛି, ପଇସା ଆସିନି। ଲୋକମାନେ ରାସ୍ତା ଯେତେବେଳେ ବନ୍ଦ କଲେ ଭଉଣୀମାନେ, ମୁଁ ତାଙ୍କୁ କହିଲି, ଆଉ ଯେଉଁ ରାସ୍ତା ଡ୍ରେନ୍ ପ୍ରୋଜେକ୍ଟ ଆସିନି, ଡ୍ରେନ୍ ପାଣି ନିଷ୍କାସନ ଆମର ଜରୁରୀ ଦରକାର। ଯଦି ହେଇଛି ସରପଞ୍ଚ, ଚାଲ ପଞ୍ଚାୟତ ସରପଞ୍ଚ କତିକି ଯିବା, ପଞ୍ଚାୟତର ମୁଖ୍ୟ ସରପଞ୍ଚ, ସେଠି ତାଙ୍କ ଅଭିଯୋଗ କହିବା। ସେ ଆମ ଅଭିଯୋଗ ଯଦି ନ ଶୁଣିବେ, ଆମେ ବିଡ଼ିଓଙ୍କ କତିକି ଯିବା, ଆମର ଅସୁବିଧା ଜଣାଇବା। କିନ୍ତୁ ସେମାନେ କହିଲେ ଯେ ନା, ଆମେ କାମ ବନ୍ଦ କରିବୁ। ମୁଁ କହିଲି, କାମ କ'ଣ ପାଇଁ ବନ୍ଦ କରିବେ? ନା, ଆମକୁ ଉପରୁ ଅର୍ଡ଼ର ଆସିଛି, ଆମେ କାମ ବନ୍ଦ କରିବୁ।
ମୁଁ କହିଲି, ଉପରୁ ଅର୍ଡ଼ର କିଏ ପୁଣି ଦେଲେ? ମୁଁ ତ ଆପଣମାନଙ୍କର ସେବା କରିବି ବୋଲି ପ୍ରତିଶ୍ରୁତି ଦେଇଛି ୱାର୍ଡ଼ ମେମ୍ବର ହିସାବରେ, ସବୁଥିରେ ଆପଣଙ୍କ ସାଥିରେ ରହିବି, ଆପଣଙ୍କ ଅସୁବିଧା ଆଉ ମୋ ଅସୁବିଧା, ଆଉ ଆପଣ ପୁଣି କହୁଛନ୍ତି ଉପରୁ ଅର୍ଡ଼ର କିଏ ଦେବ? ଏମିତି ହେବା ଭିତରେ ସେ କହିଲେ, ଆମେ କାମ ବନ୍ଦ କରିବୁ। ମୁଁ କହିଲି, ଚାଲ ପଞ୍ଚାୟତରେ ବସିବା, ଆଲୋଚନା କରିବା, ପାଣି ପାଇଁ ଡ୍ରେନ୍ ହେବ ନ ହେବ, ପ୍ରୋଜେକ୍ଟ ଯାଇଛି ଏମିତି। ସିଏ।